ନମସ୍କାର।
ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଛାତ୍ର ଆନ୍ଦୋଳନ ଉପରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ସଂସଦରେ ଜବାବଦେହିତାରୁ ବର୍ତ୍ତିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଗୃହରେ ଅନୁପସ୍ଥିତ ରହୁଛନ୍ତି ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। ସରକାର ନିଜର ଦୋଷ ଲୁଚାଇବାକୁ ପ୍ରୟାସ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସଂସଦର ସମ୍ମୁଖୀନ ହେବା ପରିବର୍ତ୍ତେ ସୋସିଆଲ ମିଡିଆକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହିଛନ୍ତି ବିରୋଧୀ ନେତାମାନେ। କିନ୍ତୁ ବିଜେପି ଏହିସବୁ ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇ କହିଛି ଯେ ବିରୋଧୀମାନେ ଛାତ୍ର ପ୍ରସଙ୍ଗକୁ ନେଇ କେବଳ ରାଜନୀତି କରୁଛନ୍ତି ଏବଂ ଜାଣିଶୁଣି ବାଧା ଉପୁଜାଉଛନ୍ତି ସଂସଦର କାର୍ଯ୍ୟରେ। ଇରାନ ଏବଂ ଓମାନ ମଧ୍ୟରେ ଆଲୋଚନା ଚାଲିଛି ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଖୋଲିବା ନେଇ। କିନ୍ତୁ ଆମେରିକା ଉପରେ ଇରାନ କିଛି କଡ଼ା ସର୍ତ୍ତ ରଖିଥିବାରୁ ଏହି ତିକ୍ତତା ଯୋଗୁଁ ଆଜି ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି ଅସମ୍ଭାଳ ସ୍ତରରେ। ସାଇକେଲ କିଣା ଦୁର୍ନୀତି ଅଭିଯୋଗକୁ ନେଇ ଦିଲ୍ଲୀ ବିଧାନସଭାରେ ଆପତ୍ତିଜନକ ଟି ସାର୍ଟ ପିନ୍ଧି ପ୍ରତିବାଦ କରୁଥିଲେ ଆମ୍ ଆଦମୀ ପାର୍ଟିର 6 ଜଣ ବିଧାୟକ। ଏହି ବିଶୃଙ୍ଖଳା ପାଇଁ ସେମାନଙ୍କୁ ଆଜି ଗୃହରୁ ବାହାର କରିଦେଇଛନ୍ତି ବାଚସ୍ପତି।
देखिए, ये साइकिल हमने खरीदी है 4200 रुपये और यही साइकिल दिल्ली सरकार द्वारा, इसी तरीके की बिल्कुल साइकिल आप मिला लीजिएगा, दिल्ली सरकार ने खरीदी है 7000 रुपये की लगभग। आप सोचिए, एक साइकिल में अगर 3000 रुपये कमीशन खाया जा रहा है तो कितनी बड़ी लूट हो रही है। तो आज दिल्ली सरकार के पास लेके जा रहे हैं हम ये साइकिलें और वहाँ पे दिल्ली सरकार वो साइकिलें भी लाई है जो लड़कियों को बांटी जा रही हैं। तो आप मिला लीजिएगा इन दोनों साइकिलों को।
ଝାରଖଣ୍ଡ ରାଜଧାନୀ ରାଞ୍ଚିରେ ବିଧାନସଭା ଘେରାଉ କରି ବିଶାଳ ଆନ୍ଦୋଳନ କରିଛନ୍ତି ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାର୍ଥୀମାନେ। ଏହି ଉତ୍ତେଜନା ଯୋଗୁଁ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ତେବେ ତିନିଟି ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି ସରକାର।
आगे हम लोग बढ़ते रहेंगे।
आपकी सरकार से कोई बातचीत हो पाई है दोबारा आज प्रदर्शन?
अभी सरकार से क्या बात करेंगे? और 3 राउंड बात हो गया, अब कोई बात नहीं करना है। हमारी मांग पूरी करे, नहीं तो ये छात्र सरकार के मुख्यमंत्री के कुर्सी तक पहुंचे।
98% वो कह रहे हैं।
सर, अगर छात्रों की बात नहीं मानती है तो सरकार की कुर्सी में खतरा है, सरकार की कुर्सी हिल सकती है। ये आक्रोश रुकने वाला नहीं है, ये जन आंदोलन में बदल गया।
अगर अभी आगे विधानसभा नहीं जाने दिया फिर क्या करेंगे?
कौन रोकेगा? युवा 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 को पलटी कर दीजिएगा तो वायु वायु को कोई रोक नहीं सकता।
ବଢ଼ିଲା ସୁନା ଓ ରୂପା ଦର। ଆଜି ପୁଣି ବୃଦ୍ଧି ପାଇଛି ସୁନା ଦର। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ 22 କ୍ୟାରେଟ୍ ସୁନା ଗ୍ରାମ ପ୍ରତି ବିକ୍ରି ହେଉଛି ପ୍ରାୟ 13,200ରୁ 13,950 ଟଙ୍କା ମଧ୍ୟରେ। ସେହିପରି ରୂପା ଦର ବୃଦ୍ଧି ପାଇ କିଲୋଗ୍ରାମ ପ୍ରତି ପାର କରିଛି 2.6 ଲକ୍ଷ ଟଙ୍କା। ବିଶ୍ୱସ୍ତରୀୟ ତୈଳ ଦର ବୃଦ୍ଧିର ଆଶଙ୍କା ଥିଲେ ମଧ୍ୟ ଆଜି ଭାରତୀୟ ସେୟାର ବଜାର ଖୋଲିଛି ସାମାନ୍ୟ ଲାଭରେ। ଆଜି ସକାଳେ ସେନ୍ସେକ୍ସ ପ୍ରାୟ 62 ପଏଣ୍ଟ ବଢ଼ି 78,566 ଏବଂ ନିଫ୍ଟି 24,577 ସ୍ତରରେ କରୁଛି କାରବାର। ଆଜି ଅଗଷ୍ଟ 10 ଠାରୁ ଗୁଗଲ ଡ୍ରାଇଭ୍ର ଡେସ୍କଟପ୍ ଆପ୍ ମାଧ୍ୟମରେ ବନ୍ଦ ହୋଇଯାଇଛି ଗୁଗଲ ଫଟୋଜ୍ରେ ସ୍ୱୟଂଚାଳିତ ବ୍ୟାକଅପ୍ ସୁବିଧା। ଏଣିକି ଫଟୋ ଆପ୍ ଜରିଆରେ ନିଜେ ସେଟିଂ କରି ବ୍ୟାକଅପ୍ କରିବାକୁ ପଡ଼ିବ ବ୍ୟବହାରକାରୀଙ୍କୁ।
ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୃଦ୍ଧି ପାଇଛି ବୈତରଣୀ ଓ ଜଳକା ନଦୀଗୁଡ଼ିକର ଜଳସ୍ତର। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ସମେତ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ବିଶେଷ ଭାବରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା ଓ ଚାଷଜମି। ଭାରତୀୟ ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟା ପାଇଁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼କୁ ପ୍ରବଳ ବର୍ଷା ଓ ବଜ୍ରପାତ ପାଇଁ ଜାରି କରିଛି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କତା।
ଦକ୍ଷିଣ ଗଙ୍ଗୀୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଗୋଟିଏ ଉପରବାୟୁ ଘୂର୍ଣ୍ଣିବଳୟ ରହିଛି, ଯୋଉଟାକି ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ଦୁଇଟା ସ୍ଥାନରେ କିମ୍ବା ଜିଲ୍ଲାର ଗୋଟେ ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।